ଆରେ ଗୀତା, ମୋ ହେଲମେଟଟା ଆଣିବ।
ସକାଳୁ ସକାଳୁ କୁଆଡ଼େ ଯିବ?
ଯାଉଛି ଟିକେ ହାଇଟେକ୍ ହସ୍ପିଟାଲ।
କାହିଁକି?
ଆରେ ଆମ ଅଫିସର ସୁଶୀଲ ବାବୁଙ୍କ ମିସେସ୍ ପଡ଼ିଛନ୍ତି। 2 ଦିନ ହେଲାଣି ବାହାରୁଛି ଯିବା ପାଇଁ, କାମ ଯୋଗୁଁ ଯାଇ ହେଉନି। ଅଫିସର ସମସ୍ତେ ବୁଲିକି ଆସିଲେଣି, ଏଯାଏଁ ଖାଲି ମୁଁ ଯାଇନି। ସୁଶୀଲ ବାବୁ ଖରାପ ଭାବୁଥିବେ।
ସୁଶୀଲ ବାବୁଙ୍କ ମିସେସ୍ଙ୍କର କ'ଣ ହେଇଛି କି?
ୟୁଟେରସ୍ କ୍ୟାନ୍ସର, ପୁଣି ଲାଷ୍ଟ ଷ୍ଟେଜ୍ରେ।
ଏ ଭଗବାନ, କେବେଠୁ ହେଲାଣି?
ତା ମୁଁ କହିପାରିବିନି। ଯାହା ମୁଁ ଶୁଣିଛି ମାସେ ହେବ ଅବସ୍ଥା ସିରିୟସ୍ ଆଡ଼କୁ ଗଲାଣି, ଯେଉଁଥିପାଇଁ ସୁଶୀଲ ବାବୁ ଅଫିସ ନ ଆସି ଛୁଟିରେ ଅଛନ୍ତି।
ତାଙ୍କ ପିଲାପିଲି କ'ଣ?
6 ବର୍ଷର ପୁଅଟେ।
ମା ତ ରହିଲା ହସ୍ପିଟାଲରେ, ପିଲା ଏବେ କାହା ପାଖରେ ଅଛି?
ସେ କଥା ଜାଣିନି, ହସ୍ପିଟାଲ ଗଲେ ଜଣାପଡ଼ିବ।
ମୁଁ ଗଲେ ହୁଅନ୍ତାନି?
ମୋ ସହିତ ଯଦି ଯିବ ତାହେଲେ ଶୀଘ୍ର ବାହାର। ଗୁଡ୍ ମର୍ଣ୍ଣିଂ ସୁଶୀଲ ବାବୁ, କେମିତି ଅଛି ମିସେସ୍ଙ୍କ ଅବସ୍ଥା? ଡାକ୍ତର କ'ଣ କହୁଛନ୍ତି? ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସିଏ ଚାହିଁଲେ ସବୁକିଛି ଠିକ୍ ହେଇଯିବ। ଆଚ୍ଛା, ଆପଣ ଏବେ କେଉଁଠି? ହସ୍ପିଟାଲରେ? ଆଚ୍ଛା, ମୁଁ ଆକ୍ଚୁଆଲି ଅଧଘଣ୍ଟା ଭିତରେ ମୁଁ ଯାଇକି ପହଞ୍ଚୁଛି। ଆଜ୍ଞା, ରଖୁଛି ଆଜ୍ଞା, ବାଇ। ଗୀତା, ବାହାରିଲ?
ହୁଁ, ତମ ପାଖରେ ଟଙ୍କା କିଛି ଅଛି ତ?
କାଇଁ?
ତାଙ୍କ ମିସେସ୍ଙ୍କ ପାଇଁ ହର୍ଲିକ୍ସ କି ଫଳମୂଳ କ'ଣ ଟିକେ ବାଟରୁ ନେଇଯାଇଥାନ୍ତେ।
ଭଲ କଥାଟେ ମନେ ପକେଇଲ। ମୁଁ ଆକ୍ଚୁଆଲି ସେମିତି ପଳେଇଥାନ୍ତି।
ମୁଁ ସେଇଥିପାଇଁ ତ ତମକୁ ପଚାରିଲି, ପର୍ସରେ ଟଙ୍କା ଅଛି କି ନାହିଁ। ଆଚ୍ଛା, ଖାଇବନି କିଛି?
ଖାଇକି ଗଲେ ଡେରି ହେଇଯିବ ଗୀତା, ଆମକୁ ସୁଶୀଲ ବାବୁ ହସ୍ପିଟାଲରେ ଅପେକ୍ଷା କରିଛନ୍ତି।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଗୀତା, ତମେ ଆସି କେତେବେଳେ ଏଇ ଗଛ ମୂଳ ଚାନ୍ଦିନୀରେ ବସିଛ? ଆରେ ମୁଁ ତମକୁ ହସ୍ପିଟାଲ ସାରା ଖୋଜୁଛି।
ମୋତେ ଫୋନ୍ କରିଦେଲନି?
କଲି, ଆରେ ଖାଲି ରିଙ୍ଗ ହେଉଛି, ଫୋନ୍ ଧରୁନ।
ତମେ ରିଙ୍ଗ କରୁଥିଲ? ରହିଥା ରହିଥା, ମୁଁ ଦେଖୁଛି। ସରି ସରି, ମୋବାଇଲଟା ଆଣିବାକୁ ମୁଁ ଭୁଲି ଯାଇଛି। ଜାଣିଛ ନା, ମୁଁ ସୁଶୀଲ ବାବୁଙ୍କ ସ୍ତ୍ରୀଙ୍କ କଷ୍ଟ ଦେଖି ଧୈର୍ଯ୍ୟ ଧରି ରହିପାରିଲିନି। ଭାରି ବ୍ୟସ୍ତ ଲାଗିଲା, ମୁଣ୍ଡଟା କ'ଣ ହେଇଗଲା। ସେଥିପାଇଁ ତମକୁ ନ ଜଣେଇ ଚାଲି ଆସିଲି।
ଏବେ କେମିତି ଲାଗୁଛି?
ହଁ, ଠିକ୍ ଅଛି। ସୁଶୀଲ ବାବୁଙ୍କ ସହ କଥା ହେଉଥିଲ, କ'ଣ କହିଲେ ସିଏ?
କ'ଣ ଆଉ କହିବେ, ପିଲାଙ୍କ ଭଳିଆ ଖାଲି କାନ୍ଦୁଛନ୍ତି, ପୁରା ଭାଙ୍ଗି ପଡ଼ିଛନ୍ତି।
ଡକ୍ଟର କ'ଣ କହୁଛନ୍ତି?
ବହୁତ କମ୍ ଆଶା, କେତେବେଳେ କ'ଣ ହେଇଯିବ କିଛି କହିହେବନି।
ଯଦି ଏଇ ଡକ୍ଟର ପାରୁନାହାନ୍ତି, ଆଉ କେଉଁଠି ନେଇ ଦେଖେଇଲେନି?
ଏକୁଟିଆ ଲୋକ କେତେ କ'ଣ ବୁଝିବେ? ସ୍ତ୍ରୀ, ସେପଟେ ଛୋଟ ପିଲା, ସେପଟେ ଏତେ ପଇସା ଖର୍ଚ୍ଚ, ତାକୁ ଯୋଗାଡ଼ କରିବେ।
କାଇଁ, ସୁଶୀଲ ବାବୁଙ୍କ ଘରେ କ'ଣ ଆଉ କେହି ନାହାନ୍ତି କି? ବାପା, ମା, ଭାଇ କି ଭଉଣୀ?
ସମସ୍ତେ ଅଛନ୍ତି, କିନ୍ତୁ କେହି ନଥିଲା ଭଳିଆ।
ମାନେ?
ସୁଶୀଲ ବାବୁଙ୍କ ସହ ସେମାନେ ସମ୍ପର୍କ କାଟି ଦେଇଛନ୍ତି। ସେମାନଙ୍କ ଦୃଷ୍ଟିରେ ସୁଶୀଲ ବାବୁ ମରିଯାଇଛନ୍ତି।
କିନ୍ତୁ କାହିଁକି? ସୁଶୀଲ ବାବୁଙ୍କର ଭୁଲ କ'ଣ? ତାଙ୍କୁ ଦେଖିଲେ ଯିଏ ପାରେ ସିଏ କହିବ ସୁଶୀଲ ବାବୁ ଜଣେ ଅତି ଭଦ୍ର ଆଉ ଶାନ୍ତଶିଷ୍ଟ ଲୋକ।
ସୁଶୀଲ ବାବୁଙ୍କ ପରି ଲୋକ ଖୁବ୍ କ୍ୱଚିତ୍ ମିଳିବେ। ଯିଏ ମିଶିଛି ସେ ହିଁ ଜାଣିଛି।
ତାହେଲେ ତାଙ୍କ ପରିବାର ଲୋକ ତାଙ୍କଠୁ କାହିଁକି ଦୂରେଇ ଗଲେ?
ସବୁ ସମ୍ପର୍କ କାହିଁକି କାଟିଦେଲେ?
କାରଣ ସୁଶୀଲ ବାବୁ ପ୍ରେମ ବିବାହ କରିଛନ୍ତି। ଅନ୍ୟ ଜାତିରେ ପ୍ରେମ କରି ବାହା ହେଲେ ବୋଲି ତାଙ୍କ ଘରେ ଏକଥା ଗ୍ରହଣ କଲେନି।
ସୁଶୀଲ ବାବୁଙ୍କ ଘରେ ସିନା କେହି ପ୍ରେମ ବିବାହକୁ ସ୍ୱୀକାର କଲେନି, ହେଲେ ତାଙ୍କ ମିସେସ୍ଙ୍କ ଘରେ ତ ଗ୍ରହଣ କରିଥିବେ।
ନା, ସୁଶୀଲ ବାବୁଙ୍କ ପ୍ରେମ ବିବାହ ଦି ପରିବାର ମଧ୍ୟରେ ଶତ୍ରୁତା ବଢ଼େଇଦେଲା। ଗୋଟିଏ ଗାଁରେ ରହିବି ଦି ପରିବାର ମଝିରେ ଦୂରତା ବଢ଼ି ବଢ଼ିଗଲା। ପରିସ୍ଥିତି ଶେଷରେ ଏମିତି ହେଲା କି ସୁଶୀଲ ବାବୁ ଏବଂ ତାଙ୍କ ମିସେସ୍ ବିବାହ ପରେ ବାଧ୍ୟ ହୋଇ ଗାଁ ଛାଡ଼ି ଚାଲି ଆସିଲେ।
ଚାଲମେ ଅତୀତକୁ ଥରେ ଫେରିବା ହୋ, ଚାଲମେ ଅତୀତକୁ ଥରେ ଫେରିବା। ପିଲାଦିନ ବାଲି ଘର, ନୌକା ସେ କାଗଜର। ପିଲାଦିନ ବାଲି ଘର, ନୌକା ସେ କାଗଜର, ମିଶିକି ଖୋଜିବା।
ଚାଲମେ ଅତୀତକୁ ଥରେ ଫେରିବା, ଚାଲମେ ଅତୀତକୁ ଥରେ ଫେରିବା। ଗାଁ ଦାଣ୍ଡର ଦୋଳି, ଜହ୍ନ ରାତି ଲୁଚକାଳି। ଗାଁ ଦାଣ୍ଡର ଦୋଳି, ଜହ୍ନ ରାତି ଲୁଚକାଳି, ମିଶିକି ଖୋଜିବା। ଚାଲମେ।
ଏଇ ଗୀତା, ଆମେ ଏଠି ବସି ଗପୁଥିଲେ ଗପୁଥିବା, ଚାଲ ଯିବା, ଡେରି ହେଲାଣି, ଗାଧେଇଲେ ପୁଣି ଅଫିସ୍ ଯିବା।
ଗାଡ଼ି ଆଣୁନ।
ଏଇଠି ପରା ଗାଡ଼ିଟା ଥୁଆ ହେଇଛି, ବସ। ବସିଲା ଭଲ କି?
ହଁ ହଁ, ଚାଲ। ଆଚ୍ଛା, ସୁଶୀଲ ବାବୁଙ୍କର ପ୍ରେମ କେମିତି ହେଲା ତମେ ଜାଣିଛ?
ଯଦିଓ ସେ ମୋତେ କେବେ କହିନାହାନ୍ତି, ଥରେ ତାଙ୍କ ପ୍ରେମର କାହାଣୀ ଫେସବୁକ୍ରେ ଲେଖି ପୋଷ୍ଟ କରିଥିଲେ, ସେଇଥିରୁ ମୁଁ ଯାହା ଜାଣିଲି।
କହୁନ ଟିକେ, କେମିତି ତାଙ୍କର ପ୍ରେମ ହେଲା?
ସୁଶୀଲ ବାବୁ ବାଣୀବିହାରରୁ ମାଷ୍ଟର ଇନ୍ କମ୍ପ୍ୟୁଟର ସାଇନ୍ସ ପଢ଼ି ସାରିଲା ପରେ ଇଚ୍ଛା କଲେ ତାଙ୍କ ଗାଁରେ ଗୋଟେ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ଖୋଲି ଗାଁ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବେ ବୋଲି। ତେଣୁ ଭୁବନେଶ୍ୱରରେ ନ ରହି ଚାଲିଗଲେ ନିଜ ଗାଁକୁ ଆଉ ଆରମ୍ଭ କଲେ ସେଇଠି କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍। ଦିନେ ସକାଳେ ସୁଶୀଲ ବାବୁ ତାଙ୍କର କମ୍ପ୍ୟୁଟର ସେଣ୍ଟର ଖୋଲିଛନ୍ତି, ଜଣେ ବ୍ୟକ୍ତି +3 ପଢ଼ୁଥିବା ଝିଅଟିଏ ଧରି ଆସି ପହଞ୍ଚିଲେ। କହିଲେ ଝିଅକୁ କମ୍ପ୍ୟୁଟର ଶିଖେଇବାକୁ।
ସେଇ ଝିଅ ତାହେଲେ ସୁଶୀଲ ବାବୁଙ୍କ ମିସେସ୍।
ଆଗ ସିଏ ସୁଶୀଲ ବାବୁଙ୍କ ଛାତ୍ରୀ, ତାପରେ ହେଲେ ମିସେସ୍।
ଛାତ୍ରୀରୁ କେମିତି ମିସେସ୍ ହେଲେ? କ'ଣ ପାଠପଢ଼ା ଭିତରେ ପ୍ରେମ ହେଇଗଲା?
ହଁ, ବର୍ଷେ କମ୍ପ୍ୟୁଟର କ୍ଲାସ୍ ହେଲାନି ଯେ ଦୁଇଟି ସରଳ ମନ ଭିତରେ ହେଇଗଲା ପ୍ରେମର କ୍ଲାସ୍। ସୁଶୀଲ ବାବୁ ଆଉ ତାଙ୍କ ଛାତ୍ରୀ ଗୋଟାଏ ମୁହୂର୍ତ୍ତ ପରସ୍ପରଠୁ ଅଲଗା ରହିବା କଷ୍ଟକର ହେଲା। ଆଉ ଶେଷରେ ପରିସ୍ଥିତି ଏମିତି ଆସିଲା, ଦିନେ ଖରାବେଳେ ସୁଶୀଲ ବାବୁଙ୍କର ସେଇ ଛାତ୍ରୀ ତାଙ୍କ ଘର ଦ୍ୱାର ସବୁ ଛାଡ଼ି ସବୁଦିନ ପାଇଁ ଚାଲି ଆସିଲେ ସୁଶୀଲ ବାବୁଙ୍କ ପାଖକୁ। ଆଉ ସୁଶୀଲ ବାବୁ ତାଙ୍କ ପ୍ରେମିକାଙ୍କୁ ଧରି ଗାଁରୁ ସେଇ ରାତାରାତି ଚାଲି ଆସିଲେ ସହରକୁ। ସହରରେ ସେଇ ଝିଅ ସହିତ ତାଙ୍କର କୋର୍ଟ ମ୍ୟାରେଜ୍ ହେଲା।
ଏଇଟା ତ ପୁରା ସିନେମା ଷ୍ଟୋରି ପରି ଲାଗୁଛି।
ସିନେମାରେ ଯେମିତି ହିରୋ ହିରୋଇନ୍ ଗାଁରୁ ଆସି ସହରରେ ବାହା ହେଇ ରହିବା ପରେ ଅଭାବ ଦେଖାଦିଏ, ସେମିତି ଅବସ୍ଥା ଦେଖାଦେଲା ସୁଶୀଲ ବାବୁଙ୍କ ଜୀବନରେ। ପରିସ୍ଥିତିରେ ପଡ଼ି ବାହା ସିନା ହେଇଯାଇଛନ୍ତି, ହେଲେ ଚଳିବା ପାଇଁ ରୋଜଗାର ନାହିଁ। ଭାବିପାରୁଛ କେମିତି ସେମାନଙ୍କ ଦିନ କଟୁଥିବ?
ସୁଶୀଲ ବାବୁଙ୍କ ମିସେସ୍ କ'ଣ ପଇସାବାଲା ଘରର ଝିଅ ନା ଗରିବ ପରିବାରର ଝିଅ ଥିଲେ?
ଗୋଟେ ବିରାଟ ଧନୀ ପରିବାରର ଝିଅ, ଯାହାଙ୍କର ଗୋଟେ ଡ୍ରେସ୍ର ଦାମ ଯେତିକି, ସୁଶୀଲ ବାବୁଙ୍କର ମାସକୁ ରୋଜଗାର ବି ସେତିକି ହେଉନଥିଲା। ହେଲେ ଦିନେ କେବେ ବି ତାଙ୍କ ମିସେସ୍ ସେଥିପାଇଁ ମନ ଦୁଃଖ କରିନଥିଲେ, ବରଂ ସବୁବେଳେ ସୁଶୀଲ ବାବୁଙ୍କୁ ଉତ୍ସାହିତ କରୁଥିଲେ ଜୀବନ ଯୁଦ୍ଧରେ ଜିତିବା ପାଇଁ, କିଛି ଗୋଟେ କରିବା ପାଇଁ।
ସ୍ତ୍ରୀର ସ୍ୱାମୀ ପ୍ରତି ଏମିତି ପ୍ରେରଣା ରହିବା ଉଚିତ।
ଯାହା ତମେ ମୋତେ ପ୍ରତି ମୁହୂର୍ତ୍ତରେ ଦେଇ ଆସୁଛ ଗୀତା। ମୁଁ ତ କହିବି ଆଜି ଯାହା ବି ମୁଁ କିଛି କରିପାରିଛି ସବୁ ତମରି ପାଇଁ। ଏମିତି ଯଦି ତମର ଭଲ ପାଇବା ମୋ ପ୍ରତି ଥିବ, ତମେ ଦେଖିବ ଗୀତା, ଦିନେ ତମ ସ୍ୱପ୍ନ ସତ ହେବ। ତମ ଗୌରବ ଦାସ ସିଭିଲ୍ ସର୍ଭିସ୍ ଏକ୍ଜାମରେ ଟପ୍ କରିବ।
ବାଦଲର ଜହ୍ନ ସିଏ, ଓଢ଼ଣାର ଜହ୍ନ ଇଏ। ବାଦଲର ଜହ୍ନ ସିଏ, ଓଢ଼ଣାର ଜହ୍ନ ଇଏ। କହରେ
ସକାଳ 8:30 ହେଲାଣି, ଆଉ ରୋଷେଇ କରି ଖାଇ ଅଫିସ୍ ଯାଇ ହବନି।
ତାହେଲେ କ'ଣ କହୁଛ, ଆଜି ଲଞ୍ଚ ବାହାରେ କରିଦେବା?
କରିଦେଲେ ଭଲ ହୁଅନ୍ତା। ସୁଶୀଲ ବାବୁଙ୍କ ମିସେସ୍କୁ ଦେଖି ଆସିବା ପରଠୁ ମନଟା ମୋଟେ ଭଲ ଲାଗୁନି। ରୋଷେଇ କରିବାକୁ ବି ଇଚ୍ଛା ହଉନି। ଗୋଟେ କେମିତି କେମିତି ଲାଗୁଛି।
କ'ଣ ଆଉ କରାଯିବ, ସମୟ ହାତରେ ମଣିଷ କଣ୍ଢେଇ, ଯେମିତି ନଚେଇବ ସେମିତି ନାଚିବାକୁ ହବ। କେତେବେଳେ ଓଠରେ ହସ ତ କେତେବେଳେ ଆଖିରେ ଲୁହ ଢାଳିବାକୁ ହବ।
ଆଚ୍ଛା, ଆମେ ସୁଶୀଲ ବାବୁଙ୍କ ପୁଅକୁ ତ ହସ୍ପିଟାଲରେ ଦେଖିଲେନି।
ସୁଶୀଲ ବାବୁଙ୍କର କେହି ଜଣେ ସମ୍ପର୍କୀୟ ଆସିଛନ୍ତି, ତାଙ୍କ ସହିତ ଲକି କୁଆଡ଼େ ଯାଇଥିଲା।
ପୁଅ ନା ତାହେଲେ ଲକି ଦେଇଛନ୍ତି?
ନା, ଏମିତି ହେବା ପଛରେ ବି କାହାଣୀ ରହିଛି।
କହୁନ ଟିକେ।
ସୁଶୀଲ ବାବୁ ଆଉ ତାଙ୍କ ମିସେସ୍ ଗାଁରୁ ପଳେଇ ଆସି ସହରରେ କୋର୍ଟ ମ୍ୟାରେଜ୍ କରି ରହିବାର ବର୍ଷେ ପରେ ତାଙ୍କ ପୁଅ ଜନ୍ମ ହେଲା। ଏଇ ବର୍ଷ ଭିତରେ ସେମାନଙ୍କ ଆର୍ଥିକ ସ୍ଥିତି ଖୁବ୍ ଖରାପ ଥିଲା। ସୁଶୀଲ ବାବୁ କେଉଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଅଳ୍ପ ଦରମାରେ ଚାକିରି କରୁଥିଲେ। ଯାହା ରୋଜଗାର କରୁଥିଲେ ଦୁଇ ଜଣ ଚଳିବା ବହୁତ କଷ୍ଟକର ହେଉଥିଲା। ପୁଅ ଯେତେବେଳେ କେଉଁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଜନ୍ମ ହେଲା, ସେତେବେଳେ ହସ୍ପିଟାଲ ବିଲ୍ ଦେବାକୁ ସୁଶୀଲ ବାବୁଙ୍କ ପାଖରେ ଟଙ୍କାଟେ ବି ନଥିଲା। କେଉଁଠୁ ଟଙ୍କା ଆଣି ହସ୍ପିଟାଲରେ ଦେବେ ସେଇ ଚିନ୍ତାରେ ସୁଶୀଲ ବାବୁ ଚିନ୍ତିତ ଥିଲେ। ତାଙ୍କ ମିସେସ୍ ସେତେବେଳେ ନିଜର ଗୋଟେ ସୁନା ମୁଦି ଆଉ କାନଫୁଲ କାଢ଼ି ସୁଶୀଲ ବାବୁଙ୍କ ହାତରେ ଧରେଇ ଦେଲେ ଆଉ କହିଲେ ୟାକୁ ବିକି ହସ୍ପିଟାଲ ବିଲ୍ ଦେବା ପାଇଁ। ସୁଶୀଲ ବାବୁଙ୍କ ଇଚ୍ଛା ନଥିଲେ ବି ପରିସ୍ଥିତିରେ ପଡ଼ି ବାଧ୍ୟ ହେଇ ସ୍ତ୍ରୀର ଗହଣା ବିକିଲେ ଆଉ ଟଙ୍କା ଆଣି ହସ୍ପିଟାଲରେ ଦେଲେ।
ତାହେଲେ ପୁଅ ନା ଲକି କାହିଁକି ଦେଲେ? ବୋଧେ ପୁଅ ଜନ୍ମ ହେବା ପରେ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିଲା।
କରେକ୍ଟ। ଯେଉଁଦିନ ପୁଅ ତାଙ୍କ ଜନ୍ମ ହେଲା, ଠିକ୍ ସେଇଦିନ ସୁଶୀଲ ବାବୁ ସରକାରୀ ଚାକିରିଟେ ପାଇଲେ। ଅବସ୍ଥାରେ ତାଙ୍କର ସୁଧାର ଆସିଲା। ପ୍ରଥମ ମାସ ଦରମାରେ ସେ ଆଗ ନିଜ ମିସେସ୍ଙ୍କ ପାଇଁ କାନକୁ ସୁନା ଫୁଲଟେ କିଣି ଆଣିଲେ। ହଜିଥିବା ଖୁସି ଧୀରେ ଧୀରେ ସେମାନଙ୍କ ପାଖକୁ ଫେରିଆସିଲା।
କିନ୍ତୁ ଆଜି ଯାଏଁ ବି ତାଙ୍କ ପରିବାର ଲୋକେ ଆସିଲେନି। କେମିତିକା ମଣିଷ ସେମାନେ କେଜାଣି? ବର୍ତ୍ତମାନ ଯୁଗରେ ପୁଣି ଲଭ୍ ମ୍ୟାରେଜକୁ ନେଇ ଏତେ ଘୃଣା, ଏତେ ରାଗ।
ସମୟ ଆସିବ, ସେମାନେ ନିଶ୍ଚୟ ସେମାନଙ୍କ ଭୁଲ ବୁଝିବେ।
ସେତେବେଳକୁ ହୁଏତ କ'ଣ ନାହିଁ କ'ଣ ହେଇଯାଇଥାଇପାରେ। ଭଗବାନ କରନ୍ତୁ ଏମିତି କିଛି ବି ନ ହଉ।
ପବନ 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 ଦେ ଆଣି ମୋ ପ୍ରିୟାର ମନ, ଦେ ଆଣି ମୋ ପ୍ରିୟାର ମନ। ମନ ତାର ଚଗଲି ଅମାନିଆ ବଗୁଲି, ମନ ତାର ଚଗଲି ଅମାନିଆ ବଗୁଲି, ତା ମନ ପାଇଁ ମୁଁ ଝୁରେ ରାତି ଦିନ। ଦେ ଆଣି ମୋ ପ୍ରିୟାର ମନ, ଦେ ଆଣି ମୋ ପ୍ରିୟାର ମନ। ପବନ ପବନ ପବନ।
ହଁ ଗୀତା, କୁହ।
ତମେ ଏବେ କୋଉଠି?
ସ୍ୱର୍ଗଦ୍ୱାରରେ।
ମାନେ?
ସୁଶୀଲ ବାବୁଙ୍କ ମିସେସ୍ଙ୍କ ଶବଦାହ କରିବାକୁ ପୁରୀ ଆସିଛୁ।
କ'ଣ ତମେ କହୁଛ? ସୁଶୀଲ ବାବୁଙ୍କ ମିସେସ୍ ଚାଲିଗଲେ? କେତେବେଳେ?
2ଟା ବେଳେ।
ଏକଥା ତୁମେ ମତେ ଟିକେ ଜଣେଇଲନି।
ଜଣେଇଲେ ଆଉ କ'ଣ ହେଇଥାନ୍ତା, ବରଂ ତମେ ଆହୁରି ମେଣ୍ଟାଲି ଡିଷ୍ଟର୍ବ ହେଇଥାନ୍ତ, ଅଫିସ୍ କାମ କରିପାରିନଥାନ୍ତ।
ସେଇଟା ତ ଠିକ୍ କଥା। ଆଜି ସକାଳେ ଆମେ ତାଙ୍କ ମିସେସ୍କୁ ଦେଖିଦେଇ ନ ଆସିଥିଲେ ହୁଏତ ଆଉ କେବେ ବି ଦେଖିପାରିନଥାନ୍ତେ।
ହଁ, ନ ଦେଖିଥିଲେ ଗୋଟେ ଅଫସୋସ ରହିଯାଇଥାନ୍ତା।
ସୁଶୀଲ ବାବୁଙ୍କ ମାନସିକ ସ୍ଥିତି ଏବେ କ'ଣ ଅଛି? ତମ ପାଖରେ ଅଛନ୍ତି?
ହୁଁ, ଜୁଇକୁ ଦେଖିକି ଲୁହ ଗଡ଼ଉଛନ୍ତି, ପଥର ଭଳିଆ ଠିଆ ହେଇଛନ୍ତି। ତାଙ୍କର ଏ ଅବସ୍ଥା ଦେଖିଲେ ନିଜକୁ କଣ୍ଟ୍ରୋଲ କରି ହେଉନି ଗୀତା। ମୋ ଆଖିରେ ବି ଲୁହ ଆସିଯାଉଛି। ଜାଣିଛ, ଯେତେବେଳେ ଲାଶକୁ ଜୁଇ ଉପରକୁ ନିଆଗଲା, ସୁଶୀଲ ବାବୁ ପାଗଳ ଭଳିଆ ହେଇଗଲେ। ଲାଶକୁ କୁଣ୍ଢେଇ ଧରି ଫୋ ଫୋ ହେଇ କାନ୍ଦିବାକୁ ଲାଗିଲେ। ବିକଳ ହେଇ କହିଲେ, ତମେ ମୋତେ ଏମିତି ଅଧା ବାଟରେ ଛାଡ଼ି ଦେଇ ଯାଅନି ସୁମି, ତମ ବିନା ବଞ୍ଚିପାରିବିନି, ମୋ ସଂସାର।
ଥାଉ, ତମେ ଆଉ ଏମିତି ବ୍ୟସ୍ତ ହେଇପଡ଼ନି।
ମୁଁ ବ୍ୟସ୍ତ ହେଲେ ବି କ'ଣ କରିପାରିବି? ସୁଶୀଲ ବାବୁଙ୍କୁ ଆଶ୍ୱାସନା ଦେବା ପାଇଁ ମୋ ପାଖରେ ଶବ୍ଦ ବି ନାହିଁ।
ହଁ, ସେଇଆ ନୁହେଁ ତ ଆଉ କ'ଣ? ମୁଖାଗ୍ନି କ'ଣ ତାଙ୍କ ପୁଅ ଲଖି ଦେଲା?
ଆଉ କିଏ ଦେବ? ମୁଖାଗ୍ନି ଦେବା ବେଳର ଦୃଶ୍ୟ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ। 6 ବର୍ଷର କୁନି ଛୁଆଟେ ଦୁନିଆ କ'ଣ ଜାଣିବା ଆଗରୁ ମା ଛେଉଣ୍ଡ ହେଇଗଲା। ଜୁଇ ଚାରିପଟେ ଘୂରି ମୁଖାଗ୍ନି ଦେଲାବେଳେ ସୁଶୀଲ ବାବୁଙ୍କୁ କହୁଥାଏ, ବାବା, ମାମା ଏମିତି କାହିଁ ଶୋଇଛି, ଉଠୁନି କାହିଁକି? ତମେ ତାକୁ ଡାକ, ଆମେ ଆମ ଘରକୁ ନେଇ ପଳେଇବା।
ଥାଉ, ପ୍ଲିଜ୍ ମୋତେ ସେ କଥା ଆଉ ଶୁଣାଅନି, ମୁଁ ସହିପାରିବିନି।
ଏ ହେଉଛି ଜୀବନ ଗୀତା। କେବେ ସୁଖ, କେବେ ଦୁଃଖ, କେବେ ହସ, କେବେ ଲୁହ। ଏହାରି ଭିତରେ ଆମକୁ ବଞ୍ଚିବାକୁ ହବ। ଏହି ସ୍ୱର୍ଗଦ୍ୱାରରେ ଥାଇ ପ୍ରଭୁ ଜଗନ୍ନାଥଙ୍କୁ ଜଣାଉଛି, ସୁଶୀଲ ବାବୁଙ୍କ ପରି ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ, କାହାକୁ ନ ଦିଅନ୍ତୁ।
Love after marriage.